ସୁରଭି କୁଇଜ୍ 2024 ପ୍ରତିଯୋଗିତା ପାଇଁ ଜୁନିୟର ଓ ସିନିୟର ପିଲାମାନଙ୍କ ପାଇଁ କିଛି କୁଇଜ୍ ଏହି ଭିଡ଼ିଓରେ ଆମେ ଦେଖିବା। ବିଷୟଟି ହେଉଛି କଳା ଓ ସଂସ୍କୃତି, ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି, ସାହିତ୍ୟ, ଗଣିତ ଓ ପୌଷ୍ଟିକ ଖାଦ୍ୟ। ଏହି ବିଷୟକୁ ନେଇକି ଏହି ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାକି ଆପଣଙ୍କୁ କୌଣସି ଭିଡ଼ିଓ ଆସିଲେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ନ କରି ଚାଲିଯାଉଛନ୍ତି, ସେଥିପାଇଁ ଗୋଟିଏ ଅନୁରୋଧ ରଖିବେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଓଡ଼ିଶାର ଲୋକକଳା ଓ ସଂସ୍କୃତି। ପ୍ରଶ୍ନ, ଜିଲ୍ଲା କେଉଁ ଲୋକନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର, ଦଣ୍ଡନାଚ ଆଉ ଯୋଡ଼ିଶଙ୍ଖ। ପ୍ରଶ୍ନ ନମ୍ବର 2, କେଳା ଓ କେଳୁଣୀ କେଉଁ ଜିଲ୍ଲାର ଏକ ଲୋକନୃତ୍ୟ? ଉତ୍ତର, କେନ୍ଦ୍ରାପଡ଼ା ଜିଲ୍ଲା। ପ୍ରଶ୍ନ ନମ୍ବର 3, କଳାହାଣ୍ଡି ଜିଲ୍ଲାର କେଉଁ ଲୋକନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର, ଘୁମୁରା ନାଚ। ପ୍ରଶ୍ନ 4, ଛଉ ନାଚ କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ ଅଟେ? ଉତ୍ତର, ମୟୂରଭଞ୍ଜ ଜିଲ୍ଲାର। ପ୍ରଶ୍ନ, କୋରାପୁଟର ଲୋକନୃତ୍ୟକୁ କ'ଣ କୁହାଯାଏ? ଉତ୍ତର, ଢେମସା। ପ୍ରଶ୍ନ, ଗୋଟିପୁଅ ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ? ଉତ୍ତର, ପୁରୀ ଜିଲ୍ଲାର। ପ୍ରଶ୍ନ, ପିତ୍ତଳ ମାଛ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲା। ପ୍ରଶ୍ନ, ସମ୍ବଲପୁରୀ ପାଟ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ସମ୍ବଲପୁର। ପ୍ରଶ୍ନ, ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର, ଚାନ୍ଦୁଆ ପାଇଁ। ପ୍ରଶ୍ନ ନମ୍ବର 10, ପଟ୍ଟଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ରଘୁରାଜପୁର, ପୁରୀ ଜିଲ୍ଲା। ପ୍ରଶ୍ନ, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ନୀଳଗିରି। ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? ଉତ୍ତର, ବେଲଗୁଣ୍ଠା। ପ୍ରଶ୍ନ, ଖଡ଼ିକାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଲାଭ କରିଛି? ଉତ୍ତର, ଖିଞ୍ଚିଂ, ପୁରୀ। ପ୍ରଶ୍ନ ନମ୍ବର 14, କରଞ୍ଜିଆ କାହିଁକି ପ୍ରସିଦ୍ଧ? ଉତ୍ତର, ଚିନାମାଟି ପାଇଁ। ପ୍ରଶ୍ନ ନମ୍ବର 15, ରସାବଳି ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର, କେନ୍ଦ୍ରାପଡ଼ା। ପ୍ରଶ୍ନ ନମ୍ବର 16, ଓଡ଼ିଶାର କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି? ଉତ୍ତର, ବାରିପଦା ରଥଯାତ୍ରା। ପ୍ରଶ୍ନ ନମ୍ବର 17, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କୋରାପୁଟ। ପ୍ରଶ୍ନ ନମ୍ବର 18, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଦେଖିବାକୁ ମିଳେ? ଉତ୍ତର, 24 ଗୋଟି। ପ୍ରଶ୍ନ ନମ୍ବର 19, ଢେଙ୍କାନାଳ କେଉଁ ପୂଜା ପାଇଁ ପ୍ରସିଦ୍ଧ? ଉତ୍ତର, ଲକ୍ଷ୍ମୀ ପୂଜା ପାଇଁ। ପ୍ରଶ୍ନ ନମ୍ବର 20, ପ୍ରହେନ୍ଦ୍ର କେଉଁ ଆଦିବାସୀଙ୍କ ନୃତ୍ୟ ଅଟେ? ଉତ୍ତର, କନ୍ଧମାନଙ୍କର। ବିଜ୍ଞାନର କିଛି କୁଇଜ୍ ଦେଖିବା। ପ୍ରଶ୍ନ ନମ୍ବର 21, ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖ। ପ୍ରଶ୍ନ ନମ୍ବର 22, କେଉଁ ଖାଦ୍ୟସାର ଶରୀରକୁ ଶକ୍ତି ଯୋଗାଏ? ଉତ୍ତର, ଶ୍ୱେତସାର। ପ୍ରଶ୍ନ ନମ୍ବର 23, ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଉତ୍ତର, ସୂର୍ଯ୍ୟ। ପ୍ରଶ୍ନ ନମ୍ବର 24, ଜଳର ଆଣବିକ ସଂକେତ କ'ଣ? ଉତ୍ତର, H2O। ପ୍ରଶ୍ନ ନମ୍ବର 25, ବାୟୁମଣ୍ଡଳରେ ଅମ୍ଳଜାନ କେତେ ଶତକଡ଼ା ଅଛି? ଉତ୍ତର, 21 ଶତକଡ଼ା। ପ୍ରଶ୍ନ ନମ୍ବର 26, ବାୟୁମଣ୍ଡଳର ସବୁଠାରୁ ହାଲୁକା ଗ୍ୟାସ୍ କିଏ? ଉତ୍ତର, ହିଲିୟମ୍ ଗ୍ୟାସ୍। ପ୍ରଶ୍ନ ନମ୍ବର 27, ଲେମ୍ବୁ ଓ ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଉତ୍ତର, ଭିଟାମିନ୍ ସି। ପ୍ରଶ୍ନ ନମ୍ବର 28, ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 29, ଦହିରେ କେଉଁ ଅମ୍ଳ ଥାଏ? ଉତ୍ତର, ଲାକ୍ଟିକ୍ ଅମ୍ଳ।
ପ୍ରଶ୍ନ ନମ୍ବର 30, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରେ? ଉତ୍ତର, ଆଲୋକ ସଂଶ୍ଳେଷଣ। ପ୍ରଶ୍ନ ନମ୍ବର 31, କ୍ଷୁଦ୍ରାନ୍ତର ଲମ୍ବ କେତେ ମିଟର? ଉତ୍ତର, 7.5 ମିଟର। ପୁଣି ଆଉ ଗୋଟେ ବିଷୟକୁ ଯିବା। ବିଷୟଟି ହେଲା ସାହିତ୍ୟ। ଚାଲନ୍ତୁ ଦେଖିବା। ପ୍ରଶ୍ନ ନମ୍ବର 32, ବିବେକୀ ପ୍ରବନ୍ଧର ରଚୟିତା କିଏ? ଉତ୍ତର, ରାମନାଥ ରାୟ। ପ୍ରଶ୍ନ ନମ୍ବର 33, ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର, ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 34, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ପ୍ରଥମ ଓଡ଼ିଆ ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ଅମୃତ ସନ୍ତାନ ଉପନ୍ୟାସଟି ପାଇଁ। ପ୍ରଶ୍ନ ନମ୍ବର 35, ସାହିତ୍ୟରେ କିଏ ପ୍ରଥମେ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 36, ଓଡ଼ିଶାର ଆଦିକବି କିଏ? ଉତ୍ତର, ସାରଳା ଦାସ। ପ୍ରଶ୍ନ ନମ୍ବର 37, ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ସାମନ୍ତ ଚନ୍ଦ୍ରଶେଖର। ପ୍ରଶ୍ନ ନମ୍ବର 38, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଉତ୍ତର, କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 39, ବାଜିରାଉତ କାବ୍ୟକୁ କିଏ ରଚନା କରିଥିଲେ? ଉତ୍ତର, ସଚ୍ଚି ରାଉତରାୟ। ପ୍ରଶ୍ନ ନମ୍ବର 40, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ରଚନା କରିଛନ୍ତି? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଶ୍ନ ନମ୍ବର 41, ଗାଁ ମଜଲିସ୍ ପୁସ୍ତକର ରଚୟିତା କିଏ? ଉତ୍ତର, ହରେକୃଷ୍ଣ ମହତାବ। ଅନ୍ୟ ଏକ ବିଷୟକୁ ଗଲା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିଦେବେ। ଚାଲନ୍ତୁ ଭୂଗୋଳ ବିଷୟରେ ଷ୍ଟାର୍ଟ କରିବା। ପ୍ରଶ୍ନ 42, ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସର୍ବନିମ୍ନ? ଉତ୍ତର, ମାଲକାନଗିରି। ପ୍ରଶ୍ନ 43, ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ଉତ୍ତର, ବଡ଼ବିଲ। ପ୍ରଶ୍ନ 44, ମିଗ୍ ବିମାନ କାରଖାନା ହାଲ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଉତ୍ତର, ସୁନାବେଡ଼ା, କୋରାପୁଟ ଜିଲ୍ଲାରେ। ପ୍ରଶ୍ନ 45, ଶିଙ୍ଗ କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ବିଖ୍ୟାତ? ଉତ୍ତର, ପାରଳାଖେମୁଣ୍ଡି। ପ୍ରଶ୍ନ ନମ୍ବର 46, ଓଡ଼ିଶାର ସର୍ବବୃହତ ଜଳପ୍ରପାତର ନାମ କ'ଣ? ଉତ୍ତର, ଡୁଡୁମା ଜଳପ୍ରପାତ। ପ୍ରଶ୍ନ ନମ୍ବର 47, ସଇଁତଳା କେଉଁ କାରଖାନା ପାଇଁ ପ୍ରସିଦ୍ଧ? ଉତ୍ତର, ଗୋଳାବାରୁଦ କାରଖାନା ପାଇଁ। ପ୍ରଶ୍ନ 48, ଓଡ଼ିଶାର କେଉଁ ହ୍ରଦ ଅଶ୍ୱକ୍ଷୁରାକୃତି ହ୍ରଦ ଅଟେ? ଉତ୍ତର, ଅଂଶୁପା ହ୍ରଦ। ପ୍ରଶ୍ନ ନମ୍ବର 49, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା ଅଛି? ଉତ୍ତର, ଭିତରକନିକା। ପ୍ରଶ୍ନ ନମ୍ବର 50, କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଉତ୍ତର, କଳାହାଣ୍ଡି ଜିଲ୍ଲା। ପ୍ରଶ୍ନ ନମ୍ବର 51, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ? ଉତ୍ତର, ମହାନଦୀ। ବିଷୟ ଦେଖିବା ଓଡ଼ିଶା ରାଜନୀତି। ପ୍ରଶ୍ନ ନମ୍ବର 52, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଉତ୍ତର, ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ ନମ୍ବର 53, ଓଡ଼ିଶାର ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଉତ୍ତର, 6 ଜାନୁଆରୀ 1971 ମସିହା। ପ୍ରଶ୍ନ 54, ଓଡ଼ିଶାର ବର୍ତ୍ତମାନର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। ପ୍ରଶ୍ନ ନମ୍ବର 55, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଡକ୍ଟର ମୁକେଶ ମହାଲିଙ୍ଗ। ପ୍ରଶ୍ନ ନମ୍ବର 56, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 57, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀ ମୋହନ ଚରଣ ମାଝୀ। ପ୍ରଶ୍ନ ନମ୍ବର 58, ଓଡ଼ିଶାର ରାଜ୍ୟସଭାକୁ କେତେଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଉତ୍ତର, 10 ଜଣ। ଲୋକସଭାକୁ 21 ଜଣ ଯାଆନ୍ତି। ପ୍ରଶ୍ନ ନମ୍ବର 59, କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? ଉତ୍ତର, ଲୋକନାଥ ମିଶ୍ର ଓ ଜାନକୀ ବଲ୍ଲଭ ପଟ୍ଟନାୟକ। ପ୍ରଶ୍ନ ନମ୍ବର 60, ଲଗାତାର କ୍ରମାନ୍ୱୟରେ କେଉଁ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଉତ୍ତର, ନବୀନ ପଟ୍ଟନାୟକ, ଚାରିଥର ହୋଇଛନ୍ତି। ପ୍ରଶ୍ନ ନମ୍ବର 61, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହୋଇଥିଲା? ଉତ୍ତର, 1987 ମସିହା।
ଏବେ ଦେଖିବା ଓଡ଼ିଶାର ଇତିହାସ ସମ୍ପର୍କିତ। ପ୍ରଶ୍ନ ନମ୍ବର 62, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କ ନାମ କ'ଣ? ଉତ୍ତର, ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 63, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର, ନୃପକେଶରୀ। ପ୍ରଶ୍ନ ନମ୍ବର 64, ଖାରବେଳ କେଉଁ ବଂଶର ରାଜା ଥିଲେ? ଉତ୍ତର, ଚେଦି ବଂଶର। ପ୍ରଶ୍ନ ନମ୍ବର 65, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ପ୍ରଶ୍ନ ନମ୍ବର 66, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? ଉତ୍ତର, ଧର୍ମପଦ। ପ୍ରଶ୍ନ ନମ୍ବର 67, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1876 ମସିହା। ପ୍ରଶ୍ନ ନମ୍ବର 68, ଓଡ଼ିଶାର ପାଇକ ବିଦ୍ରୋହ କେବେ ସୂତ୍ରପାତ ହେଲା? ଉତ୍ତର, 1817 ମସିହାରେ। ପ୍ରଶ୍ନ ନମ୍ବର 69, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ଉତ୍ତର, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 70, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର, କଳିଙ୍ଗନଗର। ପ୍ରଶ୍ନ ନମ୍ବର 71, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର, କପିଳାସ। ପ୍ରଶ୍ନ ନମ୍ବର 72, ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରର ନାମ କ'ଣ? ଉତ୍ତର, ମେଘନାଦ ପ୍ରାଚୀର। ପ୍ରଶ୍ନ ନମ୍ବର 73, କେଳି ରହସ୍ୟ ଓ ଏକାବଳୀ ଶାସ୍ତ୍ର କିଏ ରଚନା କରିଥିଲେ? ଉତ୍ତର, ନରସିଂହ ଦେବ। ଏବେ ଦେଖିବା ପୌଷ୍ଟିକ ଖାଦ୍ୟ ସମ୍ପର୍କିତ କିଛି କୁଇଜ୍। ଚାଲନ୍ତୁ। ପ୍ରଶ୍ନ ନମ୍ବର 74, କେଉଁ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ? ଉତ୍ତର, ପୁଷ୍ଟିସାର ଜାତୀୟ ଖାଦ୍ୟ। ପ୍ରଶ୍ନ ନମ୍ବର 75, ଗଜା ମୁଗ ଓ ଗଜା ବୁଟରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ ଇ। ପ୍ରଶ୍ନ ନମ୍ବର 76, ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ନ ହେବା କେଉଁ ଭିଟାମିନ୍ ଅଭାବର କାରଣ ଅଟେ? ଉତ୍ତର, ଭିଟାମିନ୍ କେ ଅଭାବରେ। ପ୍ରଶ୍ନ ନମ୍ବର 77, କେଉଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଏ? ଉତ୍ତର, ଶ୍ୱେତସାର ଜାତୀୟ ଖାଦ୍ୟ। ପ୍ରଶ୍ନ ନମ୍ବର 78, ଘିଅ, ତେଲ ଓ ଲହୁଣୀରେ କେଉଁ ପୋଷାକ ଥାଏ? ସରି, ପୋଷକ ଥାଏ? ଉତ୍ତର, ସ୍ନେହସାର। ପ୍ରଶ୍ନ ନମ୍ବର 79, ମାଣ୍ଡିଆ, ବାଜରା ଇତ୍ୟାଦି ମିଲେଟ୍ସରେ କେଉଁ ପ୍ରକାରର ଖଣିଜ ଦ୍ରବ୍ୟ ଥାଏ? ସରି, ଖଣିଜ ଲବଣ ଥାଏ? ଉତ୍ତର, କ୍ୟାଲସିୟମ, ଆଇରନ୍, ଜିଙ୍କ ଓ ଫସ୍ଫରସ୍। ପ୍ରଶ୍ନ ନମ୍ବର 80, କେଉଁ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ? ଉତ୍ତର, ଉଦ୍ଭିଦଜାତ ଖାଦ୍ୟ। ପ୍ରଶ୍ନ ନମ୍ବର 81, ମାଛ, ମାଂସ, ଅଣ୍ଡାରେ କେଉଁ ପୋଷକ ଥାଏ? ଉତ୍ତର, ପୁଷ୍ଟିସାର। ଚାଲନ୍ତୁ ଗଣିତ ବିଷୟରେ କିଛି କୁଇଜ୍ ଦେଖିନେବା। ପ୍ରଶ୍ନ ନମ୍ବର 82, ଏକମାତ୍ର ମୌଳିକ ଯୁଗ୍ମ ସଂଖ୍ୟାଟି କିଏ? ଉତ୍ତର, 2। ପ୍ରଶ୍ନ ନମ୍ବର 83, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ଉତ୍ତର, 4। ପ୍ରଶ୍ନ ନମ୍ବର 84, ଗଣିତରେ ବ୍ୟବହୃତ କେଉଁ ଯନ୍ତ୍ରରେ ମାଳିର ବ୍ୟବହୃତ ହୁଏ? ଉତ୍ତର, ଆବାକସ୍। ପ୍ରଶ୍ନ ନମ୍ବର 85, ଶୂନର ଉଦ୍ଭାବକ କିଏ? ଉତ୍ତର, ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 86, ପାଇର ମୂଲ୍ୟ କେତେ? ଉତ୍ତର, 22/7। ପ୍ରଶ୍ନ ନମ୍ବର 87, ତ୍ରିକୋଣମିତିର ଜନକ କିଏ? ଉତ୍ତର, ହିପାର୍କସ୍। ପ୍ରଶ୍ନ ନମ୍ବର 88, ବୈଦିକ ଗଣିତର ଜନକ କିଏ? ଉତ୍ତର, ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ। ପ୍ରଶ୍ନ ନମ୍ବର 89, ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ଉତ୍ତର, 360 ଡିଗ୍ରୀ। ପ୍ରଶ୍ନ ନମ୍ବର 90, ପରସ୍ପର ପ୍ରତିପ କୋଣକୁ ଆଉ କେଉଁ କୋଣ ମଧ୍ୟ କୁହାଯାଏ? ଉତ୍ତର, ବିପରୀତ କୋଣ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 91, ଗଣିତର ଜନକ କିଏ? ଉତ୍ତର, ଆର୍କିମିଡ଼ିସ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ପାର୍ଟ ପୁଣି ଆସିବ।